ଜଗନ୍ନାଥ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଦେଖି ନିଅନ୍ତୁ, ମୁଁ ଏବେ ରେଡ଼ି ହେଇସାରିଛି। ତ କ'ଣ ପାଇଁ ରେଡ଼ି ହେଇଛି, ତ ମୁଁ ଆଗକୁ କହିବି। ତ ଫିଲହାଲ ଏବେ ବେଡ଼୍ ମେସି ହେଇଛି, ତ କିଛି କଥା ନାହିଁ, ମୁଁ ଆଉ ଥରେ ଆସି ରିଟର୍ଣ୍ଣ ଆସିକି ସଜାଡ଼ିକି ପୁଣି ଆମକୁ ଘରକୁ ଯିବାର ଅଛି, ସେଥିପାଇଁ। ଆଉ ତ ଚାଲନ୍ତୁ ଯିବା, ମୁଁ କେଉଁଠି ଯାଉଛି ଆପଣଙ୍କ ସହିତ ମିଶାଉଛି।
ତ ଦେଖନ୍ତୁ, ଆମେ ଏବେ ବାହାରିଗଲୁ ଜଣଙ୍କ ଘରକୁ। ସେମାନେ ଆମ ରିଲେଟିଭ୍ ନୁହଁ, ରିଲେଟିଭ୍ କହିଲେ ହଁ, ସେଇ ରିଲେଟିଭ୍ ହିସାବରେ ହିଁ। ତ ସେ ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ତରଫରୁ ହିଁ ଚିହ୍ନା। ତ ସେ ଆକ୍ଚୁଆଲି ମଉସା ମାଉସୀ ବୋଲି ଡାକନ୍ତି। ତ ଆକ୍ଚୁଆଲି ଭାଣିଜୀଙ୍କ ବାହାଘରରେ ସେ ଯାଇଥିଲେ କୌଣସି କାମରେ, ମାନେ ଭାଣିଜୀଙ୍କ ପାଇଁ ବର ଦେଖିବା ପାଇଁ। ତ ସେଇଥିରୁ ସେ ଚିହ୍ନା ପରିଚୟ ହେଇଛନ୍ତି। ତ ସେମାନଙ୍କୁ ମାନେ ବହୁତ ମାନନ୍ତି ଏମାନେ, କାରଣ ପୁରା ପୁଅ ପରିକା ହିଁ ଦେଖନ୍ତି। ତ ସେଥିପାଇଁ ସେମାନେ ଯାଆନ୍ତି। ଆଉ ମାନେ ବହୁତ ହିଁ ମାନେ କ'ଣ ଭଲ ଖାତିରଦାରୀ ବି ସେମାନେ କରନ୍ତି। ତ ସେମାନଙ୍କୁ ବହୁତ ହିଁ ଭଲ ଲାଗେ। ଭଲ ଲାଗିଲେ କ'ଣ, ଯାହାକୁ ଯେଉଁଠି ଭଲ ପାଇବା ଥିବ ସେଇଠି ହିଁ ନିହାତି ମାନେ ମନ ହିଁ ଟାଣି ହିଁ ନେଇଯିବ। ସେଥିପାଇଁ ତ ଆମେ ସେଥିପାଇଁ ଯାଉଛୁ ଏବେ ଆମର କ'ଣ ବଡ଼ନଈ, ବଡ଼ନଈରେ ତାଙ୍କ ଘର। ତ ସେଥିପାଇଁ ସେ ଆକ୍ଚୁଆଲି ମଉସା ମାଉସୀ ବୋଲି ଡାକନ୍ତି। ତ ସେ ବି ଜଣେ ଟିଚର୍ ଅଛନ୍ତି ଯିଏ ମଉସା, ତ ସେ ଏବେ ରିଟାୟାର୍ଡ଼ ହେଇଯାଇଛନ୍ତି। ତ ଏବେ ସେଥିପାଇଁ ଆମେ ତାଙ୍କ ଘରକୁ ଯାଉଛୁ। ତ ବୋରିଂ ହେବେନି, ତ ମୁଁ ଟିକେ ଜଷ୍ଟ ରାସ୍ତା ଦେଖାଇ ଦେଉଛି, ମାନେ ଆମର ବଡ଼ନଈ ଯିବାର ରାସ୍ତା। ତ ଦେଖିନିଅନ୍ତୁ। ତ ଏଇ ଭିଡ଼ିଓଟା ଯେହେତୁ ଲେଟ୍ରେ ପୋଷ୍ଟ ହେଉଛି, ତ ଏଇଟା ହେଉଛି ଆମର 25 ତାରିଖର ଭିଡ଼ିଓ, ଯେଉଁଟାକି ଆମର ଖ୍ରୀଷ୍ଟମାସ ଡେ ଅଛି। ତ ସମସ୍ତଙ୍କୁ happy Christmas day. Sorry late wish କରିଥିବାରୁ। ଯେହେତୁ ଭିଡ଼ିଓଟା ଆଜି ପବ୍ଲିଶ କରୁଛି, ତେଣୁ ମୁଁ ଆଜି ହିଁ ୱିଶ୍ କରିଦେଉଛି ସମସ୍ତଙ୍କୁ। ଆଉ ଯେହେତୁ ମୁଁ ଆମର ଯିବା ରାସ୍ତାଟା ଦେଖାଉଛି ଆପଣଙ୍କୁ, ତ ଆପଣ ଏଇଥିରେ ହିଁ ଏନ୍ଜୟ କରିନିଅନ୍ତୁ। ଆଗକୁ ଆଗକୁ ବହୁତ ଭଲ ହିଁ ଅଛି ଭିଡ଼ିଓ, ସେଥିପାଇଁ ଦେଖିନିଅନ୍ତୁ। ଫାଇନାଲି ଏବେ ତାଙ୍କ ଘରକୁ ଆମେ ପହଞ୍ଚିଗଲୁଣି। ତ ଏବେ ଯାଉଛୁ ତାଙ୍କ ଘର ଭିତରକୁ। ତ ମୁଁ କେବେ ବି ଯାଇନଥିଲି, ଫାଷ୍ଟ ଥର ପାଇଁ ତାଙ୍କ ଘରକୁ ଯାଉଛି। ତ ହଜବେଣ୍ଡ ସବୁଥର ଯାଆନ୍ତି, ତ ମୁଁ ଏତେ ମାନେ କାହା ଘରକୁ ଗଲେ ମୋତେ ଟିକେ ଥରେ ମାନେ ଅଲଗା ଫିଲିଂ ହୁଏ, ତ ସେଥିପାଇଁ। ତ ଏମାନେ ଆସିଲେ, ଏମାନେ ହେଉଛନ୍ତି ମାଉସୀ। ତ ଯେହେତୁ ସେମାନେ ମୋତେ ଫାଷ୍ଟ ଥର ପାଇଁ ଦେଖିଲେ, ତ ସେଥିପାଇଁ ଟିକେ ଚିହ୍ନା ପରିଚୟ ବି ହେଇଗଲା। ତ ବହୁତ ଖୁସି ଲାଗିଲା ଯେହେତୁ। ତ ତାଙ୍କ ବ୍ୟବହାର ଆଚରଣ ବହୁତ ହିଁ ମୋତେ ବହୁତ ହିଁ ଭଲ ଲାଗିଲା। ତ ସେଥିପାଇଁ ହଜବେଣ୍ଡ ତାଙ୍କର ବହୁତ ହିଁ ମାନେ ତାରିଫ ହିଁ କରନ୍ତି, ତ ମୋତେ ବହୁତ ଖୁସି ଲାଗେ। ତ ଏଇ ତାଙ୍କ ଘରକୁ ଏବେ ଆସିକି ଏବେ ଜଷ୍ଟ ଚେୟାର ଦେଲେ ବସିବା ପାଇଁ। ଆଉ ସେପଟେ ହେଉଛି ତାଙ୍କ ପୁରୁଣା ଘର ଅଛି, ଏଇଟା ତାଙ୍କର ନୂଆ ଘର ବନେଇଛନ୍ତି ପୁରା। ଇଏ ହେଉଛନ୍ତି ମଉସା, ଛିଡ଼ା ହେଇଛନ୍ତି। ତ ଆକ୍ଚୁଆଲି ତାଙ୍କର ଗୋଡ଼ ଆକ୍ସିଡେଣ୍ଟରେ ଫ୍ରାକ୍ଚର୍ ହେଇଛି, ତ ସେଥିପାଇଁ ସେ ଟିକେ ମାନେ ଠିକ୍ସେ ମାନେ ଚାଲିପାରନ୍ତିନି। ତ ଏବେ ମେଡ଼ିସିନ ଖାଉଛନ୍ତି ଫିଲହାଲ, ସେ ଏବେ ଠିକ୍ ଠାକ୍ ଅଛନ୍ତି, ହର୍ବାଲର ମେଡ଼ିସିନ ଖାଉଛନ୍ତି। ତ ଏବେ ମାଉସୀ ମୋତେ ପାଣି ଦେଲେ ହାତ ଧୋଇବା ପାଇଁ। ତ ମୁଁ ଆଉ କିଛି ସୁଟ୍ କରିନି। ତାପରେ ମୁଁ ପଳେଇ ଆସିଥିଲି, କାରଣ ଆମେ ଟିକେ ଜଲ୍ଦି ବ୍ୟସ୍ତରେ ବି ଥିଲୁ ଘରକୁ ଯିବା ପାଇଁ। ତ ମାଉସୀଙ୍କ ଘରୁ ଫେରିକି ଆସିକି ନାହିଁ ଆମେ ପଳେଇ ଆସିଥିଲୁ ଖରସୁଆଁ। ତ ଖରସୁଆଁ ଆସିବା ଟାଇମ୍ରେ ମୁଁ ଆଉ କିଛି ବି ସୁଟ୍ କରିନି। ତାପରେ ଏଇଟା ଆକ୍ଚୁଆଲି ନେକ୍ସଟ ଦିନର ଭିଡ଼ିଓ, ଯେଉଁଟାକି ଆମେ ଯାଇଥିଲୁ ଷଢ଼େଇକଳା। ତ ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ଝିଆରୀ ଛୁଆଟା ଯାଇଥିଲୁ ଷଢ଼େଇକଳା ଟିକେ ବୁଲି ଆସିବା ପାଇଁ। ଆଉ ସେଠିକାର ଟିକେ ମୋତେ ଭଲ ଲାଗେ ମଞ୍ଚୁରିଆନ୍ ଖାଇବା ପାଇଁ, ତ ସେଥିପାଇଁ ବି ଯାଇଥିଲୁ ଆଉ ଟିକେ ବୁଲିବା ପାଇଁ ବି ମଧ୍ୟ ଯାଇଥିଲୁ। ତ ଦେଖନ୍ତୁ, ଫାଇନାଲି ଆମେ ଷଢ଼େଇକଳା ବି ପହଞ୍ଚିଗଲୁଣି। ତ ଏବେ ଯାଉଛୁ ଆମେ ଇଏ ଖାଇବା ପାଇଁ, ମଞ୍ଚୁରିଆନ୍ ଖାଇବା ପାଇଁ।
ଆସିଥିଲୁ ଆମେ ଟିକେ ସୋରୁମ୍ ଗାଡ଼ି ବିଷୟରେ ପଚାରିବା ପାଇଁ। ତ ମୁଁ ନେବି କି ହଜବେଣ୍ଡ ନେବି, ସେଇଟା ତ ପରେ ଡିସାଇଡ଼୍ ହେବ। ତ ଫିଲହାଲ ଆମେ ଟିକେ ଦେଖିଦେଉଛୁ ଗାଡ଼ି। ତ ଯେହେତୁ ମୋତେ ମାନେ ହଜବେଣ୍ଡଙ୍କର ପସନ୍ଦ ହେଲାନି, ମାନେ ତାଙ୍କ ମାନେ ଲାଇକ୍ର ମିଳିଲାନି, ତ ସେଥିପାଇଁ ଆମେ ଆଉ ଥରେ ପଳେଇ ଆସିଲୁ। ତ ଯେହେତୁ ଖ୍ରୀଷ୍ଟମାସ ଚାଲିଥିଲା, ତ ବହୁତ ଭଲ ଭାବରେ ଡେକୋରେସନ୍ କରିଥିଲେ, ତ ସେଥିପାଇଁ ମୁଁ ଟିକେ ସୁଟ୍ କରିଦେଲି ମାନେ ସୋରୁମ୍ର। ଦେଖନ୍ତୁ, ଫିଲହାଲ ଆସିଗଲା ଆମର ମଞ୍ଚୁରିଆନ୍ ଖାଇବା ପାଇଁ। ତ ମୁଁ ଏବେ ଖାଇକି ହିଁ ଜଷ୍ଟ ଆମେ ପଳେଇ ଆସିଥିଲୁ ଘରକୁ। କ'ଣ ପାଇଁ ନା ମାନେ ରାତି ହେଇଗଲେ ଟିକେ ଘରେ ରାଗନ୍ତି, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ଆଉ କିଛି କରିନଥିଲୁ, ଜଷ୍ଟ ଆମେ ଖାଇକି ହିଁ ପଳେଇ ଆସିଥିଲୁ, ଟିକେ ବୁଲାବୁଲି କରିକି ହିଁ। ତାପରେ ଏଇଟା ହେଉଛି ଆମେ ଭଜା କରୁଥିଲୁ, ଯେହେତୁ ଆମର ଯେହେତୁ ଥଣ୍ଡା ଦିନ ଆସିଲାଣି, ୱିଣ୍ଟର୍ ସିଜନ୍, ସେଥିପାଇଁ ଏମିତିରେ ବି ଆମ ଗାଁରେ ଆସିଲେ ହିଁ ଆମର ଚୁଲିରେ ହିଁ ରୋଷେଇ ହୁଏ। ତ ସେଥିପାଇଁ ଆଳୁ ଭେଣ୍ଡି ଭଜା କରାହେଉଛି। ଆଉ ମୋ ହଜବେଣ୍ଡ ରାତି ଟିକେ ପୋଡ଼ିକି ଖାଇବେ ବୋଲି କହିଲେ, ସେଥିପାଇଁ ତାଙ୍କ ପାଇଁ ବି ବିଲାତି ପୋଡ଼ା ହେଉଛି। ସେଥିରେ ହିଁ ଏପଟେ ଭଜା ହେଇଯିବ ଆଉ ଏପଟେ ବିଲାତି ହେଇଯିବ। ତ ତାପରେ ଆମେ ଭଜା ସାରିକି ଜଷ୍ଟ ମାନେ ନିଆଁ ସେଙ୍କି ହେଉଥିଲୁ, କାରଣ ବହୁତ ହିଁ ଥଣ୍ଡା ହେଇଥିଲା। ତାପରେ ୟା ପରେ ଆମେ କିଛି ସୁଟ୍ କରିନି। ତାପରେ ଛୁଆମାନେ ଆସିକି ଆମେ ଟିକେ ବସିକି କଥା ହେଲୁ। ଆଉ ଏତେ ଦିନ ହେଲା, ଏତେ ଦିନ ପରେ ଆସିଲି, ତ ସେଥିପାଇଁ ଛୁଆମାନଙ୍କ ସାଙ୍ଗେ ଟିକେ ମାନେ କଥା ନହେଲେ ଭଲ ଲାଗେନି। ସେଥିପାଇଁ ଆମେ ପ୍ରାୟ ଟାଇମ୍ କଥା ହେଲୁ। ତାପରେ ବହୁତ ଡେରି ହିଁ କଥା ହେଇଛୁ ଛୁଆମାନଙ୍କ ସହିତ। ଯେତିକି ମୁଁ ବଡ଼ମାନଙ୍କ ସହିତ ଫ୍ରେଣ୍ଡଲି ନାହିଁ, ସେତିକି ଛୁଆମାନଙ୍କ ସହିତ ଟିକେ ଫ୍ରେଣ୍ଡଲି ଅଛି। ସେଥିପାଇଁ ତାଙ୍କ ସହିତ ଟିକେ କଥା ହେବେ। ଆସି ସବୁବେଳେ କୁହନ୍ତି, "କାକି ଏଇଟା ହେଲା, କାକି ସେଇଟା ହେଲା," କୁହନ୍ତି ମୋତେ। ସେଥିପାଇଁ ୟା ପରେ ଆଉ କିଛି ବି ମୁଁ ସୁଟ୍ କରିନି। ୟାପରେ ନେକ୍ସଟ ଭିଡ଼ିଓ ହେଉଛି, ଆମେ ତା'ର ନେକ୍ସଟ ଦିନ ଆମେ ଯାଇଥିଲୁ ଜଣକା ଘରକୁ, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତ ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ